ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ଶେଷଦର୍ଶନ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ଆଜି ଆସାମ ବିମାନବନ୍ଦରରେ ପହଞ୍ଚି ଗୋଗୋଇଙ୍କ ଶେଷଦର୍ଶନ କରିଥିଲେ ରାହୁଲଙ୍କ ସମେତ କଂଗ୍ରେସ ବରିଷ୍ଠ ନେତା। ରାଜନୈତିକ କ୍ଷେତ୍ରରେ ଗୋଗୋଇଙ୍କ ଅବଦାନକୁ ଦେଶ ଓ କଂଗ୍ରେସ ମନେ ରଖିବ ବୋଲି କହିଥିଲେ ରାହୁଲ ଗାନ୍ଧି। ଗୋଗୋଇଙ୍କ ପରଲୋକରେ କଂଗ୍ରେସ ଜଣେ ଉଦୀୟମାନ ନେତାଙ୍କୁ ହରାଇଛି। ଗୋଗୋଇଙ୍କ ଶୂନ୍ୟସ୍ଥାନ ପୂରଣ କରିବା ସହଜ ହେବନି ବୋଲି କହିଥିଲେ ରାହୁଲ। ଗତ 23 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତରୁଣ ଗୋଗୋଇଙ୍କର ଦେହାନ୍ତ ହୋଇଥିଲା। ଗତ କିଛି ଦିନ ଧରି ଗୁଆହାଟୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଗୋଗୋଇ। ତରୁଣ ଗୋଗୋଇ କଂଗ୍ରେସର ବରିଷ୍ଠ ନେତା ହୋଇଥିବା ବେଳେ ତିନିଥର ଆସାମର ମୁଖ୍ୟମନ୍ତ୍ରୀ ରହିଥିଲେ। ସେହିଭଳି 6 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଗୋଗୋଇ।
भी मैं आसाम आता था तो गाड़ी में हम उनके साथ बैठते थे और घंटों के लिए बैठते थे और वो एक मिनट अपनी बात नहीं करते थे। वो हर पल आसाम की बात करते थे, आसाम के लोगों की बात करते थे, अलग-अलग आसाम के बारे में उनकी व्यूज थी। तो एक प्रकार से मुझे लगता था कि अगर आप गोगोई जी से बात कर रहे हो तो आप एक व्यक्ति से नहीं बात कर रहे हो, आप आसाम से बात कर रहे हो।